ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ରୁଦ୍ର ନାରାୟଣ ଭ୍ଲଗ୍ welcome କରୁଛି ଆଜିର ନୂଆ ଭ୍ଲଗ୍ରେ।
खैर आओ यार, सैनिटाइजर के नशे करना बंद करो और शुरू करते हैं बिना किसी बकचोदी के।
ବର୍ତ୍ତମାନ ସମୟ ଟାଇମ୍ ଆମର ହେଇଗଲା, ସମାନ ହେଇଗଲା କେତେ? 7ଟା ହେଇଗଲା ଟାଇମ୍। ବର୍ତ୍ତମାନ ମନେ ଉଠିଲି। ପାଣିପାଗ କଥା କହିବାକୁ ଗଲେ କ'ଣ, ସୂର୍ଯ୍ୟ ତ ବର୍ତ୍ତମାନ ଏନେ ଉଦୟ ହେଉଛନ୍ତି। ପାଗଟା ଆଜି ଭଲ ଅଛି, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଏମିତି ପାଣିପାଗ ଆମର ଗାଁରେ ପୁରା ଶୁଖିଲା। 2ରୁ 8 ତାରିଖ ଯାଏଁ ଆମ ପରୀକ୍ଷା ବୋଲି ଭିଡ଼ିଓ ଟିକେ ବନ୍ଦ ଥିଲା ମଝିରେ, ହେଲେ ବି କାଲି ପରୀକ୍ଷା ଅଛି, ଆଜି ଟିକେ ଭିଡ଼ିଓଟା ହେଉଛି। ଗାଇଜ୍, ମୁଁ ସବୁବେଳେ ଭିଡ଼ିଓ କରୁଛି। ମେନ୍ କଥା ହେଲା ଭିଡ଼ିଓ ଟିକେ ବଡ଼ ହେଉନି, ଯେତିକି ଯାହା ଛୋଟ ମୋଟ କରି ହେଉଛି। କାହିଁକିନା ସାଡ଼େ ନାଇଟ୍ ଡ୍ୟୁଟି କରିକି ଏପଟେ ସକାଳେ ଆସିକି କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ଭଲରେ ନ ଶୋଇଲେ। ଏଇନେ ରାତି 12 ଘଣ୍ଟା ଯାକ ଡ୍ୟୁଟି କରିବ, ପୁଣି ସକାଳେ 3 ଘଣ୍ଟା କି 4 ଘଣ୍ଟା ମାତ୍ର ଆସିକି ଶୋଇବ, କ'ଣ କେମିତି ହେବ କହୁନାହାନ୍ତି? ଗାଇସ୍, ଟିକେ ସପୋର୍ଟ କରନ୍ତୁ, କାରଣ ବହୁତ ସପୋର୍ଟ ଦରକାର ୟାର, କିଛି ସପୋର୍ଟ ମୋ ପାଖରେ ନାହିଁ। ଗାଇଜ୍, କେଉଁଠି କ'ଣ ରହୁଛି, କ'ଣ କରୁଛି, ମୋ ପରିଚୟ କ'ଣ, ମୁଁ କିଏ ଆଉ ମୁଁ କାମ କାହିଁକି କରୁଛି ବାହାରେ, 1K କରିଦିଅ, ସବୁ କଥା କହିବି। ମୋ ଟୋଟାଲ୍ ପରିଚୟର ଟୋଟାଲ୍ ଗୋଟେ ଫୁଲ୍ ଭିଡ଼ିଓଟା ଗୋଟେ ଆସିବ, ଦେଖିବେ। 1K ଖଣ୍ଡେ କରିଦିଅ ସବସ୍କ୍ରାଇବ୍। ବର୍ତ୍ତମାନ ଗୋଟେ ଭ୍ଲଗ୍ କଲାବେଳକୁ ଆମ ସାନ ଟୋକାଟା ଆସିଲା। କ'ଣ କହିବୁ ଆଉ? ସ୍କୁଲ ବାହାରିବୁଟି? ସ୍କୁଲ ଯିବୁଟି? ଯିବୁ ତାହେଲେ ନା? ପାଠ ପଢ଼ୁଛୁଟି? ସତ? ପାଠ ତ ପଢ଼ୁଛି, ଆଉ କ'ଣ କହିବି? ମୁଁ ଟିକେ ଫ୍ରେଶ୍ ହେଇକି ଆସେ ହେରି, କଥା ହେଇଯିବା।
2,000 years later.
ଯେମିତି ଗାଇଜ୍, ଆପଣ ଜାଣିପାରୁଥିବେ, ଆମର ଏବେ ପରୀକ୍ଷାଟା ଚାଲିଛି। ଆଜି ହେଲା 7 ତାରିଖ, କାଲି ମାତ୍ର ଗୋଟେ ଦିନ ପରୀକ୍ଷା ଅଛି। ମାନେ ଘରୁ ବାହାରି ବାହାରି ଆସିଲି ଏରି କଲେଜକୁ। ଯେମିତିକି ଇଏ ହେଲା ଆମ ଗୋଟେ ସାଙ୍ଗ, ଟିକେ ହାଇ କରିଦିଅ କ୍ୟାମେରାକୁ ଦେଖିକି। ଅଛି ସଡ଼କ, ପିଲାମାନେ ଆସିଲେଣି ଏଠି। କେମିତି ହେଲା କାମ? ଆମର ଗୋଟେ କଲେଜରେ ଗୋଟେ ପାର୍କ ଭଳିଆ ଅଛି। ଇଏ ହେଲା ଗୋଟେ ସାଙ୍ଗ, ହାଇ କରିଦିଅ। କ'ଣ ଏମିତି ପାର୍କ। ବର୍ତ୍ତମାନ ଟାଇମ୍ ହେଇଯାଇଛି କେତେ? 9:40। ଆମ ଏକ୍ଜାମ୍ କିଛି ଆରମ୍ଭ ହେଇନି, ଆରମ୍ଭ ହେଲେ କ'ଣ କରିବା, ଦେଖାହେବ ସେ ଏକ୍ଜାମ୍ ଭିତରେ। ଆଉ ବର୍ତ୍ତମାନ ଆମର ଆଜି କେମିଷ୍ଟ୍ରି ପରୀକ୍ଷା। ଦେଖନ୍ତୁ, ଏ ସବୁ ଠିଆ ହେଇଛନ୍ତି, କେମିତି ସବୁ ଅଛି ଜିନିଷପତ୍ର। ଏକ୍ଜାମ୍ ଦେଇସାରିଲା ପରେ କଥା ହେବ। ଠିକ୍ ଅଛି, ସମାନ ଟାଇମ୍ ହେଇଗଲା 2ଟା। ଖରା ଆସିକି ପୁରା ମୁଣ୍ଡ ଉପରେ। ଏଇନା ଆସିକି ବର୍ତ୍ତମାନ ପହଞ୍ଚିଲି ଘରେ।
लेकिन एक सेकंड।
ଗୋଟେ ଜିନିଷ କଲି, ୟୁଟ୍ୟୁବ୍ର ଲୋଗୋଟା ଲଗେଇଦେଲି। କେମିତି ଲାଗୁଛି କମେଣ୍ଟରେ କହିବେ। ଭ୍ଲଗ୍ସ ଭୋକରେ ବି ପେଟ ଜଳୁଛି। ଚାଲ ଖାଇବା। ଠିକ୍, ଆମର ଆଜି ହେଇଛି ଭାତ, ଡାଲମା, ଇଏ ଆଳୁରେ ପିଠଉ ଦେଇକି ଭଜା ହେଇଛି, ହେଲା ଦହି। ଆମେ ଖାଇସାରିଲା ପରେ କ'ଣ କରିବା, କଥା ହେବା। ବର୍ତ୍ତମାନ ଘରୁ ଖାଇ ପିଇକି ଆସିକି ପହଞ୍ଚିଗଲି ଦିଲ୍ଲୀରେ। ଏଇଟା ଗୋଟେ କିଣିଦେଲି, କ'ଣ ଷ୍ଟାଣ୍ଡ, ଯେଉଁଟାକି ଭ୍ଲଗ୍ ବି ହେଇପାରିବ, ସବୁ ହେଇପାରିବ। ବର୍ତ୍ତମାନ ବାହାରି ପଡ଼ିଲି ଡ୍ୟୁଟିକି। ଆଜି ଏଠି ବ୍ଲଗ୍ଟା ରଖୁଛି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଟାଟା, bye bye,